ପାରାଦୀପ ବନ୍ଦରରେ ଏବେ ନୌବାଣିଜ୍ୟ ପରମ୍ପରାକୁ ନେଇ ଦୁଇ ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମ। ଗୋଟିଏ ପାରାଦୀପ ବିଜୁ ମଇଦାନରେ ପାଳିତ ହେଉଛି କଳିଙ୍ଗ ବାଲିଯାତ୍ରା ମହୋତ୍ସବ ଓ ଆଉ ଗୋଟିଏ ବନ୍ଦର ନିଷିଦ୍ଧାଞ୍ଚଳରେ ଥିବା ମେରାଇନ୍ ବର୍ଥ ବା ୱେଟ୍ ବେସିନ୍ରେ ଆୟୋଜିତ ବୋଇତ ବନ୍ଦାଣ ଉତ୍ସବ ବା ବନ୍ଦର ଦିବସ। ବିଜୁ ମଇଦାନରେ ପାଳିତ ହେଉଥିବା କଳିଙ୍ଗ ବାଲିଯାତ୍ରା ମହୋତ୍ସବକୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ଆୟୋଜିତ କରୁଥିବା ବେଳେ ବୋଇତ ବନ୍ଦାଣ ଉତ୍ସବକୁ ପାରାଦୀପ ବନ୍ଦର ପ୍ରଶାସନ ଆୟୋଜନ କରୁଛି। କଳିଙ୍ଗ ବାଲିଯାତ୍ରା ମହୋତ୍ସବରେ ରାଜ୍ୟର ଏକାଧିକ ନେତା, ମନ୍ତ୍ରୀ ଅତିଥି ଗ୍ରହଣ କରି ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବରେ ପାରାଦୀପ ଆସୁଥିବା ବେଳେ ବୋଇତ ବନ୍ଦାଣ ଉତ୍ସବକୁ ଆସୁଛନ୍ତି ଭାରତର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ମହୋଦୟା ଦ୍ରୌପଦୀ ମୁର୍ମୁ। ତେବେ ଏହି ଦୁଇଟି କାର୍ଯ୍ୟକ୍ରମକୁ ନେଇ ପାରାଦୀପ ଏବେ ଉତ୍ସବ ମୁଖର। ହେଲେ ଏହି ଉତ୍ସବ ମହୋତ୍ସବରେ କଳା ବାଦଲ ଢାଙ୍କି ଦେଇଛି ପ୍ରଶାସନର କାରୁକାର୍ଯ୍ୟ। ନା ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି, ନା ବନ୍ଦର ପ୍ରଶାସନ। ଯାହା ଯୋଗୁଁ ଆଜି ପାରାଦୀପ ବନ୍ଦର, ଯାହାର ଉଦ୍ୟମରେ ଆଜି ପୂର୍ବ ଉପକୂଳରେ ଏହି ଖ୍ୟାତନାମ ବନ୍ଦର, ଯାହାର ପରିକଳ୍ପନା ଆଜି ବାସ୍ତବ ରୂପ ନେଇଛି, ସିଏ ଆଉ କେହି ନୁହେଁ, ସେ ହେଉଛନ୍ତି ପ୍ରବାଦ ପୁରୁଷ, ମହାନ ଜନନାୟକ, କଳିଙ୍ଗ ବରପୁତ୍ର ତଥା ପାରାଦୀପ ବନ୍ଦରର ସ୍ରଷ୍ଟା ସ୍ୱର୍ଗତ ବିଜୁ ପଟ୍ଟନାୟକ। 1962 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ଆଣି ପୂର୍ବ ଉପକୂଳରେ ଏହି ଖ୍ୟାତନାମା ପାରାଦୀପ ବନ୍ଦର ପ୍ରତିଷ୍ଠା କରିଥିଲେ। ତେବେ ପାରାଦୀପ ବନ୍ଦରର ସ୍ମୃତି ସ୍ୱରୂପ ପାରାଦୀପ 18 ବାଙ୍କିଠାରେ ବିଜୁବାବୁଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି ଦଣ୍ଡାୟମାନ। କିନ୍ତୁ ଏହାକୁ ନେଇ ଉକ୍ତ ସ୍ଥାନକୁ ବିଜୁ ଉଦ୍ୟାନରେ ମଧ୍ୟ ନାମିତ। ତେବେ ଆଜିର ଏହି ଉତ୍ସବ ମୁଖର ପାରାଦୀପରେ ଏହି ଦୈତ୍ୟ ପ୍ରଶାସନ ସ୍ରଷ୍ଟାଙ୍କ ନବକଳେବର କରିବାକୁ ଯେପରି ଭୁଲି ଯାଇଛନ୍ତି। ମୂର୍ତ୍ତିରେ ରଙ୍ଗ ବି ଲାଗିପାରିନାହିଁ। ପାରାଦୀପ ବନ୍ଦର ମୁଖ୍ୟ ପ୍ରବେଶ ପଥରେ ଏହି ମୂର୍ତ୍ତି ସମସ୍ତଙ୍କୁ ସ୍ୱାଗତ କରୁଥିବା ବେଳେ ଯେ କେହି ଅତିଥି ପାରାଦୀପ ଆସନ୍ତି, ସେ ଏହି ମୂର୍ତ୍ତିକୁ ଅତ୍ୟନ୍ତ ଭକ୍ତି ଓ ଶ୍ରଦ୍ଧାରେ ପୁଷ୍ପମାଲ୍ୟ ଅର୍ପଣ କରିଥାନ୍ତି। ସେଥିପାଇଁ ଏହି ଉତ୍ସବ ମୁଖର ପରିବେଶରେ ବିଜୁ ଉଦ୍ୟାନ ଓ ବିଜୁ ମୂର୍ତ୍ତି ଯେପରି ସାଜସଜା ହେବା କଥା, ସେପରି କରାଯାଇ ନାହିଁ, ଯାହାକି ବିଜୁ ପ୍ରେମୀଙ୍କ ମନରେ ବେଶ ଆଘାତ ଦେଇଛି।
ଜିତେନ୍ଦ୍ର କୁମାର ସାହୁ। ପାରାଦୀପ ବନ୍ଦର ପ୍ରଶାସନ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି ବେଶ ତତ୍ପର ଥିବାବେଳେ ଆମେ ଯାହା ଅନୁଭବ କରୁଛୁ ଯେ ବିଜୁବାବୁ ଯେ ପାରାଦୀପ ବନ୍ଦର ତିଆରି କରିଥିଲେ, ତାଙ୍କ ପ୍ରତି ଅବହେଳା କରିଛନ୍ତି। କାରଣ ଆମେ ଯାହା ଦେଖୁଛୁ, ବିଜୁବାବୁଙ୍କ ପାଖରେ କୌଣସି ଟିକେ ରଙ୍ଗ ଦିଆଗଲାନି କି କୌଣସି ହାର ବି ପାରାଦୀପ ବଣିକ ସଂଘ ବା ପାରାଦୀପ ପୋର୍ଟ ତରଫରୁ ପଡ଼ିନି। ବିଜୁବାବୁଙ୍କ ପ୍ରତି ସେମାନେ ସବୁବେଳେ ଅବହେଳା କରିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତି, ଯେହେତୁ ସେଇଟା କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛି, ସେମାନଙ୍କ ବୈମାତୃକ ମନୋଭାବ ପରିଲକ୍ଷିତ ହେଉଛି। ଆମେ ଏହା କହିବୁ ଯେ ଯେଉଁ ବିଜୁବାବୁ ପାରାଦୀପ ବନ୍ଦର ତିଆରି କରିଥିଲେ, ସେ ବିଜୁବାବୁଙ୍କ ପ୍ରତି ଯଥା ସମ୍ମାନ ରହୁ ଏବଂ ଆଜି ଯେଉଁ ତତ୍ପରରେ ରାସ୍ତାଘାଟକୁ ପରିଷ୍କାର କରିକି ରଖାଯାଉଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଲକ୍ଷ୍ୟ କରି, ସବୁଦିନ ପରି ପାରାଦୀପ ବନ୍ଦର ଯେହେତୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, କିନ୍ତୁ ରାସ୍ତାଘାଟ ପ୍ରତି ତାଙ୍କର ନିଘା ନାହିଁ, ଯାହାର ପରିଣାମ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଲୋକ କି ପାଞ୍ଚଟା ଲୋକ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରୁଛନ୍ତି।
ତେବେ ଏ ନେଇ ଆମେ ପାରାଦୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ ଯେ ଏହା ପ୍ରକୃତରେ ହେବା କଥା ନୁହେଁ, ଏହାର ସମ୍ପୂର୍ଣ୍ଣ ଦାୟିତ୍ୱ ବନ୍ଦର ପ୍ରଶାସନର। କାହିଁକିନା ଯେଉଁଠି ରାସ୍ତାଘାଟ, କାନ୍ଥବାଡ଼ ସବୁକିଛି ସରସ ସୁନ୍ଦର କରିବା ପାଇଁ ବନ୍ଦର ପ୍ରଶାସନ ଦିନ ରାତି ଏକ କରିଦେଇଛି, ଏହାକୁ କେମିତି ଭୁଲିଗଲା? ତଥାପି ଆମେ ଏହାକୁ ଫୁଲରେ ସଜାସଜି କରି ଏହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ରକ୍ଷଣାବେକ୍ଷଣର ଦାୟିତ୍ୱ ନେବୁ ବୋଲି ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳ କହିଛନ୍ତି।
ନାଇଁ, ବିଜୁବାବୁଙ୍କ ପ୍ରତି ଫୁଲରେ ସଜାଯିବ, ତାଙ୍କ ଷ୍ଟାଚୁଟି ଫୁଲରେ ସଜାଯିବ ସେଦିନ, ଫୁଲରେ ଯେମିତି ବ୍ୟବସ୍ଥା ହେଇଛି। କିନ୍ତୁ ଆମେ ଭାବିଥିଲୁ ସେଇଟା ରିପେୟାର ହେବ, କିନ୍ତୁ ରିପେୟାର ସେମାନେ ପୋର୍ଟ କିଛି କରିନି। ଆମେ ତାକୁ ନେକ୍ସଟ କରିଦେବୁ। ଆଉ କଳିଙ୍ଗ ବାଲିଯାତ୍ରା ବହୁତ ଆନନ୍ଦ ଉତ୍ସାହ ସହିତ ପାଳିତ ହେବ ଏବଂ ଯେହେତୁ ରାଷ୍ଟ୍ରପତି ଏ ବର୍ଷ ବୋଇତ ବନ୍ଦାଣକୁ ଆସୁଛନ୍ତି, ତା ଆହୁରି ମହନୀୟ କରିଛି ଏ ବର୍ଷ ବାଲିଯାତ୍ରାକୁ।
ତେବେ ସ୍ୱର୍ଗତ ବିଜୁ ପଟ୍ଟନାୟକ ସ୍ୱର୍ଗାରୋହଣ କରିବା ପରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଦୀର୍ଘ 25 ବର୍ଷ ଧରି ଓଡ଼ିଶା ରାଜନୀତିରେ ଇତିହାସ ସୃଷ୍ଟି କରି ଶାସନ କରି ଅଦ୍ୟାବଧି ଚାଲିଛନ୍ତି। ଏପରି ସ୍ଥଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପିତା ତଥା ଓଡ଼ିଶାର ବରପୁତ୍ର ତଥା ପାରାଦୀପ ବନ୍ଦର ସ୍ରଷ୍ଟାଙ୍କୁ ଏପରି ଅଣଦେଖା କରିବା ନିଶ୍ଚିନ୍ତ ଏକ ନିନ୍ଦନୀୟ କଥା, ଯାହାକୁ ସମସ୍ତେ ଏବଂ ସବୁ ମହଲରେ ନାପସନ୍ଦ କରାଯାଇଛି।
ପାରାଦୀପରୁ ଲାଲା ବିନୟ କୁମାର ରାୟଙ୍କ ରିପୋର୍ଟ, ONM news.